ସାମ୍ବାଦିକମାନେ ସଂଗ୍ରାମୀ ସଂଗଠନର ଲୋକ ନୁହନ୍ତି। ଆଜି ଆମେ ଯେଉଁ ସାମ୍ବାଦିକମାନେ ଏଇ ଯେଉଁ ଦାବି ନେଇକି ବସିଛୁ, ଏଇ ଦାବି ହେଉଛି ଜନସାଧାରଣଙ୍କ ଦାବି। ଏଇ ଆନ୍ଦୋଳନ ଯେଉଁ ପ୍ରତ୍ୟେକ ଆନ୍ଦୋଳନ ଆରମ୍ଭ ହୋଇଛି, ଏହା ପ୍ରମାଣ କରୁଛି ଯେ ଏଇଟା ଜନସାଧାରଣଙ୍କର ଗଣ ଆନ୍ଦୋଳନ। ଆମେ ସେଇ ସୂଚନା ଦେବା ପାଇଁ ସରକାରଙ୍କ ପାଖରେ ସେଇ ସୂଚନା ଦେବା ପାଇଁ ଆସିଛୁ। ଆମେ କୌଣସି ସଂଗ୍ରାମୀ ସଂଗଠନର ନେତା କି କର୍ମୀ ନୁହଁ।
ଦେଖିବେ କ'ଣ ସମସ୍ୟାଟା କ'ଣ ରହୁଛି,
ସମସ୍ୟା ରହିଛି, ଦେଖନ୍ତୁ, ଆମର ବ୍ରହ୍ମପୁର ମେଡ଼ିକାଲ କଲେଜରେ ଯେତେବେଳେ MCI team ଆସୁଛନ୍ତି ସେତେବେଳେ ସବୁ ଠିକ୍ ଅଛି କହୁଛନ୍ତି, କିନ୍ତୁ ବର୍ତ୍ତମାନ ଆବଶ୍ୟକ ସଂଖ୍ୟକ ଡାକ୍ତର ନାହାନ୍ତି। ଥିବା ଡାକ୍ତରମାନଙ୍କୁ ବଦଳି କରାହେଉଛି, ଚିକିତ୍ସାରେ ଅବହେଳା କରାଯାଉଛି। ଆମର ଯେଉଁ ଟ୍ରମା କେୟାର ସେଣ୍ଟର ଅଛି କିମ୍ବା ଯେଉଁ ବର୍ନ ୟୁନିଟ୍ ହେବା କଥା କିଛି ହେଉନି। ଯାହା ବି ହେଉଛି ଖାଲି ରେଫର, କେବଳ ରେଫର ସାର୍ଟିଫିକେଟ୍ ନେବା ପାଇଁ ଯଦି ରୋଗୀ ଏଇଠି ଭର୍ତ୍ତି ହେବ, ମରିବା ପାଇଁ ଯଦି ଭର୍ତ୍ତି ହେବ, ଏଇଟା ବଡ଼ ମେଡ଼ିକାଲ କିମ୍ବା MKCG medical ଦକ୍ଷିଣ ଓଡ଼ିଶାର ରେଫରାଲ ହସ୍ପିଟାଲର ମାନ୍ୟତା ହରାଇ ସାରିଲାଣି। ସରକାର ଏ ଦିଗରେ ଦୃଷ୍ଟି ଦେବା ଦରକାର।
କ'ଣ କହିବେ? ତ ଆଗକୁ ଏମିତି ଯଦି ଚାଲୁ ରହିଲା, ରାଜ୍ୟ ସରକାରଙ୍କ ଦାୟିତ୍ୱ କ'ଣ ରହିବା କଥା?
ରାଜ୍ୟ ସରକାର ଓଡ଼ିଶାରେ ଯେତେ ମେଡ଼ିକାଲ କଲେଜ ଖୋଲୁଛନ୍ତି ଖୋଲନ୍ତୁ, କିନ୍ତୁ ଥିବା ମେଡ଼ିକାଲ କଲେଜକୁ ତାର ମିନିମମ୍ ଯେତିକି ଡାକ୍ତର, ଯେତିକି କର୍ମଚାରୀ ଯାହା ରହିବା କଥା ସେତିକି ଦିଗରେ ପୂରଣ କରିବା ଦିଗରେ ଯଥୋଚିତ ଯଥାଶୀଘ୍ର ପଦକ୍ଷେପ ନେବା ଦରକାର।
ଗଣମାଧ୍ୟମ
MKCGର ସମସ୍ୟା ଏ ଆଜିର ନୁହଁ, ବହୁତ ଦିନ ହେଲା ଲାଗି ରହିଛି। ଏ ଭିତରେ ତ ଡଜନରୁ ଉର୍ଦ୍ଧ୍ୱ ଆମର ବହୁତଳ ବିଶିଷ୍ଟ କୋଠା ନିର୍ମାଣ ହେଲା, କିନ୍ତୁ ତାର ବ୍ୟବହାର କରାଯାଇପାରୁନି। ଆ ଭିତରେ ମୋ ମତରେ ନିଶ୍ଚିତ ଭାବେ ଏଥିପାଇଁ ନିର୍ବାଚିତ ପ୍ରତିନିଧିମାନେ ହିଁ ଦାୟୀ। ନିର୍ବାଚିତ ପ୍ରତିନିଧିମାନେ ଏ ସମ୍ପର୍କରେ ସବୁ କହୁଛନ୍ତି, କିନ୍ତୁ ନିଜର ପ୍ରତିକ୍ରିୟା କିମ୍ବା ନିଜର ଦାବି ସରକାରଙ୍କ ପାଖରେ ଉପସ୍ଥାପନ କରିପାରୁନାହାନ୍ତି।
ସ୍ୱର ଉତ୍ତୋଳନ
ବହୁତ ଜିନିଷ ଅଛି ସେମିତି। ଡାକ୍ତରମାନେ ବି ନିଜେ ବି ଆଗ୍ରହୀ ନୁହନ୍ତି। ଆଉ ପ୍ରଶାସନ ତ କ'ଣ ପ୍ରଶାସନ କରୁଛି? ପ୍ରଶାସନର ବର୍ତ୍ତମାନର ଯେଉଁଭଳିଆ ପରିସ୍ଥିତି, ଏମାନେ ସମସ୍ତେ ଗୋଟେ ଗୋଟେ ରଜା। ପୂର୍ବରୁ ମୋର ଏଇଟା ବ୍ୟକ୍ତିଗତ ମତ, ମୁଁ ଜଣେ ସାମ୍ବାଦିକ ହିସାବରେ କହୁନି, ଜଣେ ନାଗରିକ ହିସାବରେ କହୁଛି। କାହିଁକିନା ବ୍ରହ୍ମପୁର ମେଡ଼ିକାଲ 10ଟି ଜିଲ୍ଲା ପାଇଁ ନିର୍ମାଣ ହୋଇଥିଲା। ବର୍ତ୍ତମାନ 10 ଜିଲ୍ଲା ତ ଦୂରର କଥା, ବ୍ରହ୍ମପୁର ସହରର ବାସିନ୍ଦାମାନଙ୍କୁ ଏମାନେ ସୁବିଧା ଯୋଗାଇ ଦେବା ପାଇଁ ଅକ୍ଷମ। ଆଉ କାହିଁକି? କାରଣ କ'ଣ? ନାଇଁ, ଡାକ୍ତରମାନଙ୍କ ତ ଖାଲି ପଡ଼ିଛି ପ୍ରତିବର୍ଷ। ପ୍ରତିବର୍ଷ ଆମର ଓଡ଼ିଶାରେ ଅତି କମ୍ ସେ 1500 ଜଣ ନୂତନ ଡାକ୍ତର ବାହାରୁଛନ୍ତି, କିନ୍ତୁ ସେମାନଙ୍କୁ କାହିଁ ନିଯୁକ୍ତି ଦିଆଯାଇପାରୁନି? ଆଉ ଯେଉଁ ଖାଲି ତ ଦୂରର କଥା, ବହୁତ ବିଭାଗ ଅଛି। ବର୍ନ ୟୁନିଟ୍ ନାଁକୁ କେବଳ ଖୋଲା ହେଇଛି। Trauma care centre 20 ବର୍ଷ ହେଲା ଖୋଲା ହେଲାଣି, କିନ୍ତୁ ତାର କାର୍ଯ୍ୟକ୍ରମ କ'ଣ? ବର୍ତ୍ତମାନ ଆମେ ଆନ୍ଦୋଳନକୁ ଆସିବାର ଉଦ୍ଦେଶ୍ୟ ହେଲା ଜନସାଧାରଣ ନିଜର ଅଧିକାର ନିଜେ ବୁଝନ୍ତୁ, ତାହେଲେ ନିଶ୍ଚିତ ଭାବେ ସବୁ ଜାଗାରେ ସମସ୍ତେ ପାଇବେ। ଆମେ ଯଦି ବ୍ରହ୍ମପୁରରେ ମେଡ଼ିକାଲ ଥାଉ ଥାଉ ଆମେ ଯଦି ସ୍ୱାସ୍ଥ୍ୟ ସେବା ପାଇବାନି, ଘରୋଇ ସେବା ଉପରେ ନିର୍ଭର କରିବାକୁ ପଡ଼ିବ, ତାହେଲେ ମେଡ଼ିକାଲ କଲେଜ ରହିବ କାହିଁକି?